ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ବିଶ୍ୱ ଯୋଗ ଦିବସରେ ଆପଣମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ଶୁଭକାମନା। ବିଶ୍ୱ ଯୋଗ ଦିବସକୁ ସମ୍ମାନ ଜଣାଇ ଆଜି ମୁଁ ମୋର ଭିଡ଼ିଓ ଷ୍ଟାର୍ଟ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ହେଉଛି ସ୍ୱାସ୍ତିକା ଆସନ। ମୁଁ ଫାଷ୍ଟ କରିକି ଦେଖେଇବି। ଚାଲନ୍ତୁ ଦେଖିବା ସ୍ୱାସ୍ତିକା ଆସନ। ଦେଖନ୍ତୁ, ଏମିତି ଗୋଡ଼କୁ ଏମିତି ରଖିବାକୁ ପଡ଼ିବ ସ୍ୱାସ୍ତିକା ଆସନରେ। ତାପରେ ଏମିତି ଧ୍ୟାନ ମୁଦ୍ରାରେ ବସିବାକୁ ପଡ଼ିବ। ଏମିତି ଆପଣ 5 ମିନିଟ୍ କରିପାରିବେ। ଏମିତି କରିବା ଦ୍ୱାରା ଆମର କ'ଣ ହୁଏ ନା, ଗୋଡ଼ ବିନ୍ଧା ସମସ୍ୟା ଦୂର ହେବା ସହିତ ପାଦରେ ଯେଉଁ ଝାଳ ବୋହିକି ଗନ୍ଧ ହେଉଛି, ସେଇଟା ମଧ୍ୟ ଭଲ ହେଇଥାଏ। ଆଉ ଏଇଟା ହେଉଛି ଆପଣଙ୍କର 20ରୁ 30 ମିନିଟ୍ ଯାଏ କରିପାରିବେ। ଏମିତି ଏଟାକୁ ଅଣ୍ଟାକୁ ପୁରା ସିଧା ରଖିବାକୁ ପଡ଼ିବ, ଏମିତି ଷ୍ଟ୍ରେଟ୍ ବସିବାକୁ ପଡ଼ିବ। ଆଉ ଆପଣଙ୍କର ମେଡ଼ିଟେସନ୍ ନାକ ପାଖରେ, ଦୃଷ୍ଟିଟା ଏମିତି ନାକ ପାଖରେ ରହିବ, ନାକ ଆଗରେ। ଫ୍ରେଣ୍ଡସ୍, ଏବେ ହେଲା ଦ୍ୱିତୀୟ ଆସନ, ଗୋମୁଖ ଆସନ। ଚାଲନ୍ତୁ, ସେ ଆସନଟି ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ଏହି ଆସନ କରିବା ଦ୍ୱାରା ଅଣ୍ଡକୋଷ ଆଉ ଅନ୍ତର୍ବୃଦ୍ଧି ପାଇଁ ବହୁତ ଲାଭ ହୋଇଥାଏ। ଧାତୁ ରୋଗ, ବହୁମୂତ୍ର ରୋଗ ଆଉ ସ୍ତ୍ରୀ ରୋଗ ପାଇଁ ଏହି ଆସନ ବହୁତ ଲାଭକାରୀ। ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି କରନ୍ତୁ, ବହୁତ ଲାଭ ହେବ। ଚାଲନ୍ତୁ, ମୋର ତୃତୀୟ ବିଧିଟି ଷ୍ଟାର୍ଟ କରିବା। ଏଇଟା ହେଉଛି ଗୋରକ୍ଷା ଆସନ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ। ରହିଲି, ନମସ୍କାର।